ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ସାପ୍ତାହିକ ବଜାରଠାରେ କ୍ଲିନ୍ ଇଣ୍ଡିଆ,ପ୍ଲାଷ୍ଟିକ ମୁକ୍ତ ଭାରତ କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କରଙ୍ଗାମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛତା ପ୍ରତ୍ୟେକ ନାଗରିକର ନୈତିକ କର୍ତ୍ତବ୍ୟ ଅଟେ, ପ୍ଲାଷ୍ଟିକ ସ୍ୱଳ୍ପ ବ୍ୟବହାର କରି ତାର ସଂଗ୍ରହ କରି ପୁନଃ ରିସାଇକେଲିଂ କରିବାକୁ ଆହ୍ୱାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ନେହେରୁ ଯୁବ କେନ୍ଦ୍ର ସଂଯୋଜକ ଆଶିଷ କୁମାର ଠାକୁର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କରଙ୍ଗାମାଲ ମାନବ କଲ୍ୟାଣ ସମିତିର ସ୍ୱେଚ୍ଛାସେବୀ ବିନୟ କୁମାର ବାଗ, ଡୋଳାମଣି ମାଝୀ, ରମେଶ ଚନ୍ଦ୍ର ମାଝୀ, ମୁକେଶ ମାଝୀ, ଦିଗେଶ୍ୱର ମାଝୀ, ଅନିଲ ପଣ୍ଡା, ମୁକେଶ ପଣ୍ଡା, ପ୍ରିୟବ୍ରତ ପଣ୍ଡା, ଘନଶ୍ୟାମ ବାଗ, ଚିକୁ ନନ୍ଦିଛୋର, ପପୁ ନିଆଲ, ହରେଶ ନନ୍ଦିଛୋର, ଗୋପାଳ ନିଆଲ, ଖଡ଼ଗେଶ୍ୱର ମାଝୀ ଓ ସାମ୍ବାଦିକ ନବକୁମାର ବାଗ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ନେହେରୁ ଯୁବ କେନ୍ଦ୍ର ନୂଆପଡ଼ାର ସ୍ୱେଚ୍ଛାସେବୀ ଅଞ୍ଜଳି ଶବର ଉପସ୍ଥିତ ରହି କରଙ୍ଗାମାଲ ସାପ୍ତାହିକ ବଜାରରେ ପଡ଼ିଥିବା ସମସ୍ତ ପ୍ଲାଷ୍ଟିକ ସଫେଇ କରିଥିଲେ ଓ କ୍ଲିନ୍ ଇଣ୍ଡିଆ,ପ୍ଲାଷ୍ଟିକ ମୁକ୍ତ ଭାରତ କାର୍ଯ୍ୟକ୍ରମକୁ ସଫଳୀଭୂତ କରିଥିଲେ।
ମୋର ନାଁ ହେଉଛି ଡିଗ୍ରେଶ୍ୱର ମାଝୀ ଏବଂ ମୁଁ କରଗାମାଲର ଏବଂ ମାନବ କଲ୍ୟାଣ ସମିତିର ଜଣେ ସକ୍ରିୟ ମେମ୍ବର। ଆଜି ଯେଉଁ ପ୍ଲାଷ୍ଟିକ୍ ମୁକ୍ତ କାର୍ଯ୍ୟକ୍ରମରେ NYK ତରଫରୁ ଜଣେ ଅଧ୍ୟକ୍ଷ ଭାବରେ ଆସିଥିଲେ ଜଣେ ଆମର ଯୁବକ, ପ୍ରାୟ 20-30 ଜଣ ମିଶି ପ୍ଲାଷ୍ଟିକ୍ ସଂଗ୍ରହ କରିଥିଲୁ। ଆମେ ଆମର ପ୍ରାୟ ଖେଳ ପଡ଼ିଆ ଏବଂ ରାସ୍ତା ପଟେ ଆମେ ସଫା କରିଥିଲୁ।
ମୁଁ ଅଞ୍ଜଳି ଶବର, ନେହେରୁ ଯୁବା କେନ୍ଦ୍ର ନୂଆପଡ଼ା ଜିଲ୍ଲାରୁ ଆସିଛି। ଆମର ଏଇ ଯେଉଁ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମଟା ଅକ୍ଟୋବର 1 ତାରିଖରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। ଆମେ ଅଲରେଡ଼ି ବିଭିନ୍ନ ପଞ୍ଚାୟତରେ କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମଟା କରିସାରିଛୁ। ଆଜି ଆମର ଏଇଟା କରଗାମାଲ ପଞ୍ଚାୟତରେ ଥିଲା। ମାନବ କଲ୍ୟାଣ ସମିତି ତାଙ୍କ ସହଯୋଗରେ ଏଇଟା କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମଟା ହେଇଥିଲା।
ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।